8 ବର୍ଷୀୟ ଜଣେ ଝିଅ ଏଭଳି ଏକ ଚମତ୍କାର କରି ଦେଖାଇଛନ୍ତି, ଯେଉଁଥିପାଇଁ ତାଙ୍କୁ ସାରା ବିଶ୍ୱ ପ୍ରଶଂସା କରୁଛି। ପଢ଼ାଲେଖା ଶିଖୁଥିବା ବୟସରେ ବ୍ରାଜିଲର ନିକୋଲ ଅଲିଭେରା ବିଶ୍ୱର ସର୍ବକନିଷ୍ଠ ବୈଜ୍ଞାନିକ ପାଲଟିଛନ୍ତି। ଏହି ବୟସରେ ସେ ନାସାର ଏକ କାର୍ଯ୍ୟକ୍ରମରେ ଭାଗ ନେଇ ଅନେକ ଗ୍ରହାଣୁକୁ ମଧ୍ୟ ଆବିଷ୍କାର କରିଛନ୍ତି। ବ୍ରାଜିଲର ବିଜ୍ଞାନ ମନ୍ତ୍ରାଳୟ ନାସା ସହ ମିଶି ଏକ କାର୍ଯ୍ୟକ୍ରମ ଆୟୋଜନ କରିଛି, ଯାହାର ନାମ ଆଷ୍ଟ୍ରଏଡ୍ ହଣ୍ଟର୍ସ। ଏହି କାର୍ଯ୍ୟକ୍ରମ ଜରିଆରେ ନାସା ଯୁବପିଢ଼ିମାନଙ୍କୁ ସୁଯୋଗ ପ୍ରଦାନ କରୁଛି, ଯାହାଫଳରେ ସେମାନେ ନିଜେ ମହାକାଶ ସହ ସମ୍ପୃକ୍ତ ନୂଆ ନୂଆ ଜିନିଷକୁ ଆବିଷ୍କାର କରିପାରିବେ ଓ ପିଲାମାନଙ୍କର ମହାକାଶ ପ୍ରତି ମଧ୍ୟ ରୁଚି ବଢ଼ିପାରିବ। ନିକୋଲା ଏପର୍ଯ୍ୟନ୍ତ 18ଟି ଗ୍ରହାଣୁ ଆବିଷ୍କାର କରିଛନ୍ତି ଏବଂ ସେହି ଗ୍ରହାଣୁଗୁଡ଼ିକୁ ସେ ବ୍ରାଜିଲର ପ୍ରମୁଖ ବୈଜ୍ଞାନିକମାନଙ୍କ ନାମରେ ନାମକରଣ କରିବେ ଅଥବା ନିଜ ବାପା ମାଆଙ୍କ ନାମ ଅନୁସାରେ ନାମକରଣ କରିପାରିବେ। ତେବେ ସେ ଆବିଷ୍କାର କରିଥିବା ଗ୍ରହାଣୁଗୁଡ଼ିକୁ ଏପର୍ଯ୍ୟନ୍ତ ସ୍ୱୀକୃତି ମିଳିନାହିଁ। ଯାଞ୍ଚରେ ଯଦି ସେଗୁଡ଼ିକ ଗ୍ରହାଣୁ ବୋଲି ପ୍ରମାଣିତ ହୁଏ, ତେବେ ନିକୋଲା ଔପଚାରିକ ଭାବେ ଗ୍ରହାଣୁ ଆବିଷ୍କାର କରିଥିବା ବିଶ୍ୱର ସର୍ବକନିଷ୍ଠ ବ୍ୟକ୍ତି ହେବେ।